ମୁଁ ତ ଶୁଣିଲି କ'ଣ, ପ୍ରକାଶ ସେଠୀଙ୍କର ଭାଷଣ ଶୁଣିଲା ପରେ ଇଂରାଜୀ ଭାଷା ଆଉ ଇଂରାଜୀ ବ୍ୟାକରଣ ଦୁଇ ଜଣ ଯାକ ଆତ୍ମହତ୍ୟା କରିଦେଇଛନ୍ତି। ମୁଁ ମାନେ ଇଂଲଣ୍ଡରେ ଆଉ କେହି ଇଂରାଜୀ କହୁନାହାନ୍ତି, ସମସ୍ତେ କହୁଛନ୍ତି ପ୍ରକାଶ ସେଠୀ ବୋଲି କେହି ଜଣେ ଓଡ଼ିଶାରେ କଟକ ସଦରରେ ବିଧାୟକ ଅଛନ୍ତି, ତାଙ୍କରି ଭାଷଣ ଆସିକି ଶୁଣିବା ଦରକାର, କାରଣ ତାଙ୍କ ଭଳିଆ ଇଂରାଜୀ ଆଉ କେହି କହୁନାହାନ୍ତି। ତେଣୁ ବର୍ତ୍ତମାନ ପ୍ରକାଶ ସେଠୀ ଏବଂ ଭାରତୀୟ ଜନତା ପାର୍ଟି ଆଉ ଓଡ଼ିଆ ଅସ୍ମିତା ନୁହଁ, ସେମାନେ ବର୍ତ୍ତମାନ ଇଂରାଜୀ ଅସ୍ମିତାର ପ୍ରତୀକ ହେଇସାରିଲେଣି। ତେଣୁ ସେମାନଙ୍କର ଇଂରାଜୀ, ସେମାନେ ଯାହା କହିବେ, ସେମାନେ ଲୋକଙ୍କୁ ଭୋଟ ଦେଇଛନ୍ତି ଆଉ ସେମାନେ ଯାହା ଚାହିଁବେ କହିବେ, ଯେଉଁ ଭାଷାରେ ଚାହିଁବେ କହିବେ, ଯେଉଁ ଭାଷାକୁ ଯେମିତି ଚାହିଁବେ କହିପାରିବେ। ଏବଂ ଆନ୍ତର୍ଜାତିକ ଆଜ୍ଞା, ମୋତେ ସିଧାସଳଖ ମୋତେ ଅନେକ ସମୟରେ ଲାଗୁଛି ଯେ ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ଜୋକ୍ ବୋଲି ଭାବୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଗୋଟେ ସଭାରେ ବସିଛନ୍ତି, ବିଦେଶରୁ ଆସିଥିବା ରାଷ୍ଟ୍ରଦୂତମାନେ ଗୋଟେ ସଭାରେ ବସିଛନ୍ତି, ସେଠି ଆପଣ ପିଲା ଖେଳ ଭଳିଆ ଇଂରାଜୀ କହୁଛନ୍ତି, ଆପଣଙ୍କୁ ଲଜ୍ଜା ଲାଗୁନାହିଁ? ଏବଂ ଆପଣ ସେଥିପାଇଁ ଆପଣଙ୍କ ଭିତରେ କୌଣସି ପ୍ରକାରର ରିଗ୍ରେଟ୍ ବି ନାହିଁ। ଯଦି ଜାଣିନାହାନ୍ତି, ଯଦି ପଢ଼ିନାହାନ୍ତି, ଲେଖେଇକିରି ଆଣିକିରି ପଢ଼ନ୍ତୁ, କେହି ଆପଣଙ୍କୁ ମନା କରୁନାହିଁ। ଆପଣ ଗୋଟେ ଲେଖିକିରି ପଢ଼ିବା ଭାଷଣ କିଛି ଅସୁବିଧା ନାହିଁ। ଏବଂ ଓଡ଼ିଆ କହିଲେ ଲାଜ କାହିଁ ଲାଗୁଛି? ଇଂରାଜୀ କାହିଁ କହୁଛନ୍ତି? ଯେଉଁ ଇଂରାଜୀ ଜାଣିନାହାନ୍ତି, ସେ ଇଂରାଜୀ କହିବାର କିଛି ଆବଶ୍ୟକତା ଅଛି? କାହିଁକି କହୁଛନ୍ତି ସେ ଇଂରାଜୀ? ବାହାର ରାଷ୍ଟ୍ରଦୂତ ଯଦି ଆସିଥିଲେ, ଇଂରାଜୀରେ ଇଂରାଜୀ କହିବାର ଯଦି ଏତେ ଇଚ୍ଛା, କାହାକୁ ଗୋଟେ କହିଲେ ଲେଖିଦେବା ପାଇଁ, ଲେଖିଦେଇଥିଲେ ତାକୁ ପଢ଼ିଥାନ୍ତେ। ସୋ ଦି ଦା କରିକି କ'ଣ ଇଂରାଜୀ ଏଇଟା? କାହିଁକି ସେ ଇଂରାଜୀ କହୁଥିଲେ ଆକ୍ଚୁଆଲି? ଏବଂ ମୁଖ୍ୟମନ୍ତ୍ରୀଙ୍କର ସଭାରେ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଉପହାସ କରିବାକୁ ଆସିଥିଲେ ସେ ସେଠି? ଆପଣ ଅନ୍ୟମାନଙ୍କ ଆଗରେ ଆପଣ କହୁଛନ୍ତି ଆନ୍ତର୍ଜାତିକ କରିବେ ବାଲ୍ୟମତା, ମାନେ ବାଲିଯାତ୍ରାକୁ ମାନ୍ୟତା ଦେବେ, ଆନ୍ତର୍ଜାତିକ ମାନ୍ୟତା ଦେବେ। କ'ଣ ମାନ୍ୟତା ସେଇଟା? ଏଇଭଳିଆ ମିଟିଂରେ ଯେଉଁଠି ମନ ଇଚ୍ଛା ଗପୁଛନ୍ତି, ମନ ଇଚ୍ଛା ବିଧାୟକମାନେ ଯାହା ଇଚ୍ଛା ତାହା କହୁଛନ୍ତି। ଟୋଟାଲି ଗୋଟେ ମାନେ it's a completely mess. ବାଲିଯାତ୍ରାର ଆୟୋଜନ କମ୍ପ୍ଲିଟ୍ ମେସ୍, କିଛି କେଉଁଠି ନଥିଲା ଆକ୍ଚୁଆଲି। ବିଜେଡ଼ି କ'ଣ କହୁଥିଲା ତ ସେ ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ ପ୍ରକାଶ ସେଠୀ ହୁଅନ୍ତୁ ବା ଅନ୍ୟ ଯେକୌଣସି ବିଧାୟକ ହୁଅନ୍ତୁ, ତାଙ୍କୁ ତାଙ୍କ ଦଳ ଟ୍ରେନ୍ କରିବାର ଦରକାର ଅଛି ଯେ କେଉଁ ମଞ୍ଚରେ କେମିତି କହିବେ। ମାନେ ବିଧାୟକମାନେ ସରକାରୀ ମଞ୍ଚରେ, ଐତିହ୍ୟ ସମ୍ପନ୍ନ ମଞ୍ଚ ଗୁଡ଼ିକରେ ନିଜକୁ ଟିକେ ସଂଯତ କରିକି କଥାବାର୍ତ୍ତା କରନ୍ତୁ। ଏମିତି ମନ ଇଚ୍ଛା ଫୋପାଡ଼ିଲା ଭଳିଆ ଇଂରାଜୀ ହଉ କି ଓଡ଼ିଆରେ କଥାବାର୍ତ୍ତା କରନ୍ତୁ ନାହିଁ।